ଈଶ୍ୱର କୁହନ୍ତି, ତମେ ଯାହା ଚାହୁଁଛ ସେଇଟା ତୁମକୁ ମିଳିନଥାଏ, ଯାହା ମୁଁ ଚାହିଁଥାଏ ତାହା ହିଁ ହୋଇଥାଏ। ଏଣୁ ସେଇଟା କରିଯାଅ ଯେଉଁଟା ମୁଁ ଚାହୁଁଛି, ପୁଣି ସେଇଟା ହବ ଯେଉଁଟା ତମେ ଚାହୁଁଛ। ଯଦି କେହି ତୁମକୁ ଛାଡ଼ି ଚାଲିଯିବାକୁ ଚାହୁଁଛି, ତାହେଲେ ତୁମ ଜୀବନରେ ତାକୁ ବିଦାୟ ଦିଅ, ନହେଲେ ଆଜି ନହେଲେ କାଲି କିଛି ନା କିଛି ବାହାନା କରି ସେ ଚାଲିଯିବ। ଦିନେ ସଫଳତାକୁ ପଚାରିଲି, ତମେ ସମସ୍ତଙ୍କ ଜୀବନରେ ଆସନି କାହିଁକି? ସଫଳତା କହିଲା, ମୋତେ ଯିଏ ପାଇବା ପାଇଁ ଦିନରାତି ଏକ କରିଦିଏ, ମୁଁ କେବଳ ତାରି ହୁଏ। ମୁଁ ଦିନେ ବହୁତ ସୁନ୍ଦରୀ ଝିଅକୁ ପ୍ରେମ କରୁଥିଲି, ହେଲେ ସେ ମୋତେ ଅଯୋଗ୍ୟ କହି ଛାଡ଼ି ଚାଲିଗଲା। ହେଲେ ଆଜି ମୁଁ ଯୋଗ୍ୟ, ଏଣୁ ମୋ ପଛରେ ହଜାରେ ଝିଅଙ୍କର ଲମ୍ବା ଲାଇନ୍। କ'ଣ ଭାବୁଛ ବନ୍ଧୁ, ଗୋଟେ ଝିଅ ପାଇଁ ମରିବ ନା ହଜାର ଝିଅ ତମ ପଛରେ ମରନ୍ତୁ ତମେ ସେଇଟା ଚାହିଁବ? ସଂସାରରେ ସଫଳତା ବ୍ୟକ୍ତିଙ୍କ ସଂଖ୍ୟା ବହୁତ କମ୍ କାହିଁକି ଜାଣିଛ ବନ୍ଧୁ? କାରଣ ସମସ୍ତେ ସଫଳ ହେବାକୁ ଚାହାନ୍ତି, ହେଲେ ସଫଳ ହେବାକୁ ଯେଉଁ ତ୍ୟାଗ ଦରକାର ତା ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇନଥାଏ। ଜଣେ ସାଧାରଣ ମଣିଷର ସ୍ୱଭାବ ହେଲା ଖରାପ ଅଭ୍ୟାସକୁ କାଲିଠୁ ଛାଡ଼ିଦେବା ପାଇଁ ପ୍ରତିଜ୍ଞା କରିଥାଏ, ଆଉ ଭଲ କାମକୁ କରିବ ବୋଲି କରିବ କରିବ କହି ଟାଳି ଚାଲିଥାଏ। ସତରେ ମୃତ୍ୟୁ ବୋଧେ ବହୁତ ସୁନ୍ଦର। ଯିଏ ଆପଣେଇଛି ସେ ବଞ୍ଚିବା ଛାଡ଼ି ଦେଇଛି। ଯିଏ ନିଜକୁ ବହୁତ ଚାଲାକ ଭାବିଥାଏ, ସେ କେବେ ଭଲ ସାଥୀ, ଭଲ ବନ୍ଧୁ ଆଉ ଭଲ ମଣିଷଟି ହୋଇପାରେ ନା। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।